ସଂସଦର ମୌସୁମୀ ଅଧିବେଶନ ଆଜିଠାରୁ ଆରମ୍ଭ ହୋଇଛି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିଭାଷଣ ରଖିଛନ୍ତି। ମୋଦି କହିଛନ୍ତି, ଚଳିତ ଅଧିବେଶନ ଦେଶ ପାଇଁ ଗର୍ବର ଅଧିବେଶନ। ମୌସୁମୀ ନବସୃଜନ ଏବଂ ନବସୃଜନର ପ୍ରତୀକ। ଆଗାମୀ ଦିନରେ ଦେଶ ଏଥିରୁ ଲାଭ ପାଇବ। ଦେଶରେ ପାଗ ବହୁତ ଭଲ ଭାବରେ ଆଗକୁ ବଢ଼ୁଛି। କୃଷି ପାଇଁ ଏହା ଲାଭଦାୟକ। ଚାଷୀ, ଦେଶର ଅର୍ଥନୀତି, ଗ୍ରାମୀଣ ଅର୍ଥନୀତି ଏବଂ ପ୍ରତ୍ୟେକ ପରିବାରର ଅର୍ଥନୀତିରେ ବର୍ଷା ଗୁରୁତ୍ୱପୂର୍ଣ୍ଣ। ଗତ 10 ବର୍ଷ ତୁଳନାରେ ଏଥିରେ 3 ଗୁଣ ଅଧିକ ଜଳ ସଂରକ୍ଷଣ ହୋଇଛି, ଯାହା ଆଗାମୀ ଦିନରେ ଦେଶର ଅର୍ଥନୀତିକୁ ମଧ୍ୟ ବହୁତ ଲାଭ ଦେବ। ଅପରେସନ ସିନ୍ଦୁର ବିଷୟରେ ମୋଦି କହିଛନ୍ତି, ସାରା ବିଶ୍ୱ ଭାରତୀୟ ସେନାର ଶକ୍ତି ଦେଖିଥିଲା। 22 ମିନିଟରେ ଆତଙ୍କବାଦୀଙ୍କ ଘର ଧୂଳିସାତ ହୋଇଥିଲା। ମେଡ୍ ଇନ୍ ଇଣ୍ଡିଆ ସାମରିକ ଶକ୍ତିର ଏକ ନୂତନ ରୂପ ପ୍ରତି ବିଶ୍ୱ ବହୁତ ଆକର୍ଷିତ। ଯେତେବେଳେ ଅନ୍ୟ ରାଷ୍ଟ୍ରର ଲୋକଙ୍କୁ ଭେଟୁଛି, ସେଠାରେ ଭାରତରେ ତିଆରି ହେଉଥିବା ମେଡ୍ ଇନ୍ ଇଣ୍ଡିଆ ଅସ୍ତ୍ରଶସ୍ତ୍ର ପ୍ରତି ବିଶ୍ୱର ଆକର୍ଷଣ ବୃଦ୍ଧି ପାଉଥିବା କହିଛନ୍ତି ମୋଦି। ଦୁନିଆ ଭାରତର ସାମର୍ଥ୍ୟ ଦେଖିଛି। ପ୍ରଥମ ଥର ପାଇଁ ମହାକାଶରେ ତ୍ରିରଙ୍ଗା ଉଡ଼ିବା ଦେଶବାସୀଙ୍କ ପାଇଁ ଗୌରବ ମୁହୂର୍ତ୍ତ। ବ୍ୟୁରୋ ରିପୋର୍ଟ, ସର୍ବଶକ୍ତି ନ୍ୟୁଜ୍।